ଚିନ୍ତାମଣି ବିଦ୍ୟାପୀଠର ତୃତୀୟ ବନ୍ଧୁ ମିଳନ ମହୋତ୍ସବ। ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ତୃତୀୟ ବନ୍ଧୁ ମିଳନ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ପୁରାତନ ଛାତ୍ରଛାତ୍ରୀମାନେ ଗାଁର ଶିବ ମନ୍ଦିର ନିକଟରେ ଏକତ୍ରିତ ହୋଇ ମଶାଲ ଧରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ପରସ୍ପର ମଧ୍ୟରେ ପୁରୁଣା ସ୍ମୃତିକୁ ମନେ ପକାଇ ଭାବ ଆଦାନ ପ୍ରଦାନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଆଦିବାସୀ ନେତା ଚିନ୍ତାମଣି ମଲ୍ଲିକଙ୍କ ସହିତ ସମ୍ମାନିତ ଅତିଥି ଭାବେ ମୁରଲୀଧର ନାୟକ, ପୁରୁଷୋତ୍ତମ ଗୋଚ୍ଛାୟତ, ଭିକାରୀ ଚରଣ ସ୍ୱାଇଁ, ଚରଣ ନାୟକ ଓ କମିଟି ସଭାପତି ପ୍ରମୋଦ କୁମାର ଖଣ୍ଡୁଆଳ, ସମ୍ପାଦକ ସୁଧୀର କୁମାର ପ୍ରଧାନଙ୍କ ସହିତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପ୍ରଧାନ ଶିକ୍ଷକ ଭୀମସେନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।